ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ନ୍ୟୁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଅଙ୍ଗନବାଡ଼ିରେ ଆଜି ହେଇଥିଲା କିଶୋରୀ ଦିବସ।
ଅନୁରୋଧ କରୁଛି, ସିଏ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବେ।
ତ କିଶୋରୀ ଦିବସର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ନିହାତି ଭାବରେ ଭିଡ଼ିଓକେ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ଲାଗି ବିଲକୁଲ ବି ନାଇଁ ଭୁଲିବେ।
ହ୍ୟାଲୋ, ଦୟାକରି ସମସ୍ତେ ବସିଯାଅ। ଆଉ ଯେତିକି କିଶୋରୀ ବାଳିକା ଝିଅମାନେ ବାରଣ୍ଡାରେ ଅଛ ପରେ ଆମର ସମ୍ମାନିତ ସରିଗଲାଣି। ସମ୍ମାନିତ ସରିଲା ପରେ ଆମେ କିଶୋର କିଶୋରୀ ବାଳିକାର ଯେଉଁ ବିଷୟବସ୍ତୁ କହିବା କଥା ତାକୁ ମୁଁ ଆଗେଇ ନେଉଛି। ର କରୁଛି। ଦେଓଗାଁ ଓ ବକଳେଶ୍ୱର ପଞ୍ଚାୟତର ଅଙ୍ଗନବାଡ଼ି ଭଉଣୀମାନେ, 9 ଜଣ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଏବଂ ଯେତେ ଆସିଥିବେ ଆମର କିଶୋର କିଶୋରୀ ଝିଅ, 15ରୁ 18 19 ବର୍ଷର କିଶୋର କିଶୋର ବାଳକ ବାଳିକାମାନଙ୍କୁ ମୋର ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆମମାନଙ୍କୁ ଶିକ୍ଷା ଦେବାକୁ ପଡୁଛି ଯେ କିଶୋର ବାଳକ ବାଳିକାମାନଙ୍କୁ ନିହାତି ଏଇ ତିନିଟା ରଙ୍ଗର ଖାଦ୍ୟ ଖାଇବା କଥା। ତାପରେ ଆମର ଗୋଟେ କମଳା ରଙ୍ଗ ଅଛି, କମଳା ବା ହଳଦିଆ ରଙ୍ଗ। ସେଇ ରଙ୍ଗରେ ଦେଖିଛ ଆମର ଅଛି ତମର ଗାଜର ଅଛି, ତାପରେ ସେ କୁମଡ଼ା କହୁଛ ମାଖନ ନାଇଁ କେ, ସେଟା ଅଛି, ଆଉ ଡାଲି ଅଛି। କମଳା ରଙ୍ଗରେ ଯେତିକି ପାଚିଲା ଫଳ ବି ଅଛି, କମଳା ରଙ୍ଗରେ ପାଚିଲା କଦଳୀ ବି ଅଛି, ଅଛି କି ନାହିଁ? ଆଉ ପାଚିଲା ଅମୃତଭଣ୍ଡା ବି ଅଛି, ପାଚିଲା ଆମ୍ବ ବି ଅଛି। ଯାହା ଯାହା ଅଛି ସବୁ ହଳଦିଆ ରଙ୍ଗର ସବୁତକ ଖାଇବା କଥା। ଏଇଟା ପ୍ରତିଦିନ ସେଇ ତିନି ପ୍ରକାର ଖାଦ୍ୟ ଖାଇଲେ ଆମେ ତାକୁ ପୂର୍ଣ୍ଣ ଆହାର କହୁଛୁ, ସମ୍ପୂର୍ଣ୍ଣ ଆହାର ବୋଲି। ବାଲାନ୍ସ ମିଲ୍ ବୋଇଲେ ସମ୍ପୂର୍ଣ୍ଣ ଆହାର। ଗୋଟେ ଗୋଟେ କିଶୋରୀ ବାଳିକା ବାଳକର ଲାଗି ସେଇଟା ନିହାତି ତିନିଟା ରଙ୍ଗର।
କେତେରୁ କେତେ କ୍ଲାସ୍? 1ରୁ 5 କ୍ଲାସ୍ ବୋଲେ ଅଲଗା କଲର୍ ଥିଲା, କେନ୍ କଲର୍? Pink colour. ଆଉ 6ରୁ ଯେଟା ଉପର କ୍ଲାସ୍ ସେଟା red colour, red colour, blue colour, blue colour। ଦୁଇ ପ୍ରକାର କଲର୍, ଗୋଟେ ପିଙ୍କ କଲର୍ ଆଉ ଗୋଟେ ବ୍ଲୁ କଲର୍। ଯଦି କମ୍ ଅଛ ବୋଲେ ଏଟା ଡେଲି ଖାଉଥିବ, ହେଲା। ମଝି ମଝିରେ ବି ଟେଷ୍ଟ କରୁଥିବେ ସ୍କୁଲ ଗଲା ବେଳେ। କାଣା ଶାଗ ମାନେ ଶାଗ, କଞ୍ଚା କଦଳୀ, ସଜନା ଶାଗ, ଗୁଡ଼, ହଁ, ଆମର ଏଇ କଳାହାଣ୍ଡିଆ ଗୁଡ଼ ଯେନ୍, ଠିକ ଅଛି। ଆଉ ତା ସାଙ୍ଗେ ପୁଷ୍ଟିକର ଖାଦ୍ୟ ଖାଇଲେ ବି କିଛି ଅସୁବିଧା ନାହିଁ। ତାପରେ ଗ୍ରୋଇଂ ପିରିୟଡ଼ ମାନେ ଓଜନ ବି ବଢ଼ବାଟା ଜରୁରୀ, ଠିକ ନାଇଁ? ଠିକ, ଧନ୍ୟବାଦ।
ହ୍ୟାଲୋ।